ଚେଲବରାଞ୍ଚଳେନ ବିଲୋଚନାନ୍तं ପରିମୃଷ୍ଟବନ୍तं ସ୍ନେହାଭିଷିକ୍तं ଜୟଦେବରୂପं ନୀଳାଚଳେନ୍ଦ୍ରं ନ ଜହାତି ଚେତଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଙ୍ଗ ମର୍ଯ୍ୟାଦା ବଚନେ ଏହି ଅପାଦାନ କାରକ ଅନ୍ତର୍ଗତ ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ଆଙ୍ଗ ମର୍ଯ୍ୟାଦାୟାମ ଉକ୍ତ ସଂଜ୍ଞ ସ୍ୟାତ୍ ବଚନ ଗ୍ରହଣାଦଭିବିଧାବପି। ଅର୍ଥାତ୍ ମର୍ଯ୍ୟାଦା ଅର୍ଥରେ ଆଙ୍ଗ ଆର କର୍ମ ପ୍ରବଚନୀୟ ସଂଜ୍ଞା ହୋଇଥାଏ। ବଚନ ଗ୍ରହଣ ଦ୍ୱାରା ଅଭିବିଧି ଅର୍ଥରେ ମଧ୍ୟ ଆଙ୍ଗର କର୍ମ ପ୍ରବଚନୀୟ ସଂଜ୍ଞା ହେବ। ମର୍ଯ୍ୟାଦା ଓ ଅଭିବିଧି ସାଧାରଣତଃ ଦୁଇଟି ଅବଧି ଅର୍ଥାତ୍ ସୀମା ଅଟେ, କିନ୍ତୁ ଯେଉଁ ଅବଧିଟି କାର୍ଯ୍ୟ ଦ୍ୱାରା ଯୁକ୍ତ ନ ହୁଏ ତାହା ମର୍ଯ୍ୟାଦା ଓ ଯେଉଁ ଅବଧିଟି କାର୍ଯ୍ୟ ଦ୍ୱାରା ଯୁକ୍ତ ହୁଏ ତାହା ହେଉଛି ଅଭିବିଧି। ଯଥା ପାଟଳୀପୁତ୍ରାତ୍ ବୃଷ୍ଟୋ ଦେବଃ, ପାଟଳୀପୁତ୍ର ପର୍ଯ୍ୟନ୍ତ ବର୍ଷା ହେଲା। ଏଠାରେ ବୃଷ୍ଟି ରୂପକ କାର୍ଯ୍ୟ ଦ୍ୱାରା ପାଟଳୀପୁତ୍ର ଯୁକ୍ତ ନୁହେଁ, କାରଣ ପାଟଳୀପୁତ୍ର ପର୍ଯ୍ୟନ୍ତ ବର୍ଷା ହେଲାର ଅର୍ଥ ପାଟଳୀପୁତ୍ର ଠାରେ ବର୍ଷା ହେଲା ନାହିଁ। ପାଟଳୀପୁତ୍ର ପର୍ଯ୍ୟନ୍ତ ଅର୍ଥାତ୍ ପାଟଳୀପୁତ୍ରକୁ ଛାଡ଼ି ଅନ୍ୟ ସବୁ ଠାରେ ବର୍ଷା ହେଲା। ତେଣୁ ଏଠାରେ ପ୍ରଯୁକ୍ତ ଆଙ୍ଗ ବା ଆ ମର୍ଯ୍ୟାଦା ଅର୍ଥକୁ ବୁଝାଉଥିବାରୁ ତାର କର୍ମ ପ୍ରବଚନୀୟ ସଂଜ୍ଞା ହେଲା। କିନ୍ତୁ ଆ ସକଳାତ୍ ବ୍ରହ୍ମ, ଏଠାରେ ବ୍ରହ୍ମ ସମସ୍ତ ବସ୍ତୁଠାରେ ନିତ୍ୟ ବିଦ୍ୟମାନ ଥିବାରୁ କୌଣସିଟି ବସ୍ତୁ ବାଦ ଯାଉନାହିଁ। ଏପରି କୌଣସି ବସ୍ତୁ ନାହିଁ ଯେଉଁଠାରେ ବ୍ରହ୍ମ ନାହାନ୍ତି। ତେଣୁ ବ୍ରହ୍ମଙ୍କର ସତ୍ତା ସମସ୍ତ ବସ୍ତୁ ବିଶେଷଠାରେ ନିତ୍ୟ ବିରାଜିତ ଥିବାରୁ ଆର ଅର୍ଥ ଏଠାରେ ଅଭିବିଧି, ସମସ୍ତ ବସ୍ତୁ ସହ ବ୍ରହ୍ମଙ୍କର ସମ୍ବନ୍ଧ ରହିଅଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।